ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁଣି ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗାଁରେ ଘଟିଛି ଏଭଳି ଘଟଣା। ଜଣେ 6 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟାରେ ନାବାଳିକା ଜଣକ ଚକଲେଟ ଆଣିବାକୁ ଦୋକାନକୁ ଯାଇ ଆଉ ଘରକୁ ଫେରିନଥିଲା। ପରିବାର ଲୋକେ ଖୋଜାଖୋଜି କରିବା ପରେ ସ୍ଥାନୀୟ ସ୍କୁଲ ନିକଟରୁ ଶିଶୁଟିକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତେବେ ପ୍ରଥମେ ସିଏସ୍ସି ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଯେତେ ଦୂର ସନ୍ଦେହ ଆମେ କରୁଛୁ ଅସାମାଜିକ ଯୁବକ, ମାନେ ସେ ତା ସାଙ୍ଗରେ ଛୋଟ ପିଲାଟା ତା ସାଙ୍ଗରେ କାହାର ଇଏ ନାହିଁ। ଅଭିଯୋଗ ରେପ୍ ଆଉ ମାନେ ଆଟେମ୍ପ୍ଟ ମର୍ଡର ଦେଇପାରିବା, ଆଉ କ'ଣ କରିବା? ତାପରେ ରିପୋର୍ଟ ଆସିଲେ ଜଣାପଡ଼ିବ। କିନ୍ତୁ ତାର ପୋଜିସନ୍ ଯାହା ଆମେ ଦେଖିଛୁ, ତା ସାଙ୍ଗରେ ବହୁତ କିଛି ଅତ୍ୟାଚାର ମଧ୍ୟ ହେଇଛି।
ସନ୍ଧ୍ୟାରେ କହିଲା, ତୋ ଝିଅକୁ ଖୋଜୁଛୁ, ସେ ପା ସ୍କୁଲରେ ପଡ଼ିଛି ନଙ୍ଗଳା ହେଇକି, ରକ୍ତ ବୋହୁଛି। ତା ସାଙ୍ଗରେ କିଛି ଅତ୍ୟାଚାର କରିଛନ୍ତି, ସେଇଟା ତ ମୁଁ ଦେଖିନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଉମାକାନ୍ତ ଜେନା। ଉମାକାନ୍ତ, ପୁଣି ଥରେ ସାଲେପୁରରେ ମଧ୍ୟ ଗୋଟେ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି, ନାବାଳିକାକୁ ପୁଣି ଥରେ ଦୁଷ୍କର୍ମ କରାଯାଇଛି। ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି ଆପଣଙ୍କ ପାଖକୁ?
ବର୍ତ୍ତମାନ ଯାହା ଜଣାହଉଛି, ଆମେ ବର୍ତ୍ତମାନ ସ୍ପଟରେ ଅଛୁ। ଏବେ ଏକ ସାଇଣ୍ଟିଫିକ ଟିମ୍ ଆସି ସେଠି ତାର ଛାନଭିନ ଆରମ୍ଭ କରିଛି। ଏ ନେଇ ଆମେ ମଧ୍ୟ ଏସଡିପିଓଙ୍କ ସହିତ ଯୋଗାଯୋଗ କରିଥିଲୁ। ଏସଡିପିଓ କହିଲେ ଆମେ ସାଇଣ୍ଟିଫିକ ଟିମ୍ ମଗେଇଛୁ, ସେ ଯାହା ତଦନ୍ତ କଲା ପରେ ଜଣାହବ। ସେପଟେ ପୀଡ଼ିତା ମଧ୍ୟ ଅଛି, କଟକ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି।
ନିହାତି ଭାବରେ ଉମାକାନ୍ତ, ଯେଉଁଭଳି ଭାବରେ ବାରମ୍ବାର ଗୋଟେ ପରେ ଗୋଟେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଉଛି, ସାଲେପୁରରେ ଯେଉଁ ଘଟଣା ଘଟିଛି, କେତେବେଳେ ଘଟଣା ଘଟିଥିଲା ଏବଂ ପରିବାର ଲୋକେ ସମ୍ପର୍କରେ କ'ଣ କହୁଛନ୍ତି? ଦୁର୍ବୃତ୍ତ କିଏ, କୋଉ ଅଭିଯୁକ୍ତ ବର୍ତ୍ତମାନ ସାମ୍ନାକୁ ଆସିଲାଣି କି?
ବର୍ତ୍ତମାନ ଯାହା ଜଣାହଉଛି, ଏସଡିପିଓ ପଚାରୁଥିଲୁ ଯେ ତାଙ୍କର ତଦନ୍ତରେ ବାଧା ସୃଷ୍ଟି ହେବ ବୋଲି ସେ କିଛି କହୁନାହାନ୍ତି। ଆଉ ଯାହା ପରିବାର ପକ୍ଷରୁ କହୁଥିଲୁ, ସେ ବି ଯାହା କାଲି ଆମକୁ କହୁଥିଲେ ଯେ ଆମର ସେଭଳି କିଛି ଏଠି ଶତ୍ରୁତା ନାହିଁ। ଆଉ ଦୁର୍ବୃତ୍ତ କିଏ ସେମାନେ କାହାକୁ ବି ଆଇଡେଣ୍ଟିଫାଏ ହେଲେ 3 ଜଣ ପିଲା ତାଙ୍କୁ ସନ୍ଧ୍ୟାବେଳେ ଯେତେବେଳେ ଖୋଜାଖୋଜି ଚାଲିଛି ସେତେବେଳେ ତାଙ୍କୁ କହିଥିଲେ ଯେ ଗୋଟେ ଝିଅ, ଛୋଟ ଝିଅଟି ପଡ଼ିକି ରହିଛି ସେ ସ୍କୁଲରେ। ଏହାକୁ ନେଇ ସେମାନେ ଯାଇକି ତାକୁ ପାଇଥିଲେ। ପାଇଲା ପରେ ତାକୁ ନେଇଥିଲେ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତାପରେ ନେଲେ ସାଲେପୁର, ସାଲେପୁର ପରେ ସେ କଟକକୁ ଇଏ କଲେ। ତାପରେ ବହୁତ ବିଳମ୍ବିତ ରାତିରେ ରାତି 9:30ରେ ସେମାନେ ଅଭିଯୋଗ କଲେ। ତାଙ୍କର ଜେଜ ଯିଏ, ପୀଡ଼ିତାଙ୍କର ଜେଜ ଯିଏ ଅଭିଯୋଗ କରିଥିଲେ ଥାନାରେ। ଏ ନେଇ ପୋଲିସ ତାର ରାତିରେ ଛାନଭିନ ଆରମ୍ଭ କରିଥିଲା। ଯେହେତୁ ତଦନ୍ତରେ ବାଧା ସୃଷ୍ଟି ହବ ଆଖିକୁ ଧରିବାରେ, ତେଣୁ ସେମାନେ ସେଇଥିପାଇଁ ଟିକେ ଆମ ସହିତ କୌଣସି ଯୋଗାଯୋଗ କରିନ, କୌଣସି କଥାରେ ଡିସ୍କସନ କରିନଥିଲେ।
ନିହାତି ଉମାକାନ୍ତ, ଯେଉଁଭଳି ଭାବରେ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇ ମଧ୍ୟ ହତ୍ୟା ଉଦ୍ୟମ କରାଯାଇଛି, ତେବେ କେତେ ଜଣ ଏଥିରେ ସାମିଲ ଥିବା ସେମିତି କିଛି ସୂଚନା ମିଳିଛି କି? ପୋଲିସ ପ୍ରାଥମିକ ତଦନ୍ତରୁ ସେମିତି କିଛି ରିପୋର୍ଟ ଦେଇଛି କି?
ନାଇଁ, ଏବେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସି ଏଠି ଘଟଣାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ସେ ବିଷୟରେ କୌଣସି ସୂଚନା ଦେଇନାହିଁ।
ତେବେ କୋଉ କୋଉ ଦିଗକୁ ନେଇ ମୁଖ୍ୟତଃ ତଦନ୍ତ ଆରମ୍ଭ ହୋଇଛି?
ଜଣାହଉଛି ଯାହା ସାଇଣ୍ଟିଫିକ ଟିମ୍ ସେଠୁ ଯୋଉ ଘଟଣାସ୍ଥଳରୁ ଯୋଉ ସ୍ପଟରୁ ତାର ସାମ୍ପୁଲ କଲେକ୍ସନ ପରେ ଆଉ ଯାହା ଆସିବ ତାହାପରେ ସେମାନେ ଆରମ୍ଭ କରିବେ ତଦନ୍ତ।
ତେବେ ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା, ସେମାନେ ଏଇ ଘଟଣା ବହୁତ ନିନ୍ଦା ଭାବରେ ଗ୍ରହଣ କରିଛନ୍ତି। ଆଉ ସେମାନେ ମଧ୍ୟ ଘଟଣାର ପାରିପାର୍ଶ୍ୱିକ ବହୁତ ଯାହା ଜଣା ହଉଛି ବହୁତ ସମ୍ବେଦନଶୀଳ ଜଣା ହଉଛି।
ତେବେ ପୋଲିସ ବର୍ତ୍ତମାନ ଅଭିଯୁକ୍ତ ସମ୍ପର୍କରେ ଟେର ପାଇଲାଣି କି?
ପୋଲିସ ନିଶ୍ଚୟ ଯୋଗାଯୋଗ କରିଥିଲୁ, ସେମାନେ ନିଶ୍ଚିତ ଟେର ପାଇଛନ୍ତି। ତାକୁ ବାଧା ହବ ବୋଲି ତଦନ୍ତରେ ସେମାନେ ପରିପ୍ରକାଶ କରୁନାହାନ୍ତି।
ନିହାତି ଭାବରେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛି। ବହୁତ ବହୁତ ଧନ୍ୟବାଦ ଉମାକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।